ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ରେସିପି ଦେଖିବା, ଯେଉଁଟାକି ହେଉଛି ଆମର ନଡ଼ିଆ ଆଉ ଛେନା ପୁର ଦିଆ ସିଝା ମଣ୍ଡା। ସେଥିପାଇଁ ଦେଖନ୍ତୁ, ମୁଁ ଚାଉଳକୁ ଭିଜେଇ ନେଇଥିଲି। ଆପଣ ଚାହିଁଲେ ଚାଉଳ ଚୁନାରେ ମଧ୍ୟ କରିପାରିବେ। ତ ମୁଁ ଭିଜା ଚାଉଳକୁ, 3 କପ୍ ଚାଉଳ ମୁଁ ଭିଜେଇଥିଲି, ତାକୁ ମୁଁ ପାଣି ଦେଇକି ଭଲସେ ବାଟିଦେବି। ବେଶୀ ବି ପାଣି ଦେବିନି, ଯେତିକି ଆବଶ୍ୟକ ବାଟିବା ପାଇଁ ସେତିକି ଦେଇକି ପୁରା ପ୍ଲେନ୍ ବାଟିଦେବେ। ବହୁତ ପୁରା ଚିକଣ ଯେମିତି ହେଇଯିବ ପୁରା। ଏଇଠି ମୁଁ ଗୋଟେ ଯେଉଁଥିରେ ଆଣ ଜନ୍ତିବି, ସେଇଟା ପାତ୍ରଟା ବସେଇକି ସେଥିରେ ମୁଁ ଅଳ୍ପ ଟିକେ 1 କପ୍ ପାଖାପାଖି ପାଣି ଦେଲି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଲି। ନା ପାଣି ଦେଲେ ପାଣିରେ ଲୁଣଟା ମିଶିଯିବ ଆଉ ଆମର ଯେଉଁ ଚାଉଳ ଚୁନା ସେଥିରେ ତ ଅଲରେଡ଼ି ପାଣି ଅଛି। ନହେଲେ ଆପଣଙ୍କ ଆଣ ଯଦି ବହଳିଆ ହେଇଥିବ, ତ ଆପଣ ଆଉ ଟିକେ ପାଣି ଦେଇ ମିଶେଇକି ତାକୁ ପାଣି କରିକି ପକାଇବେ, ଯାହାଦ୍ୱାରା କି ଆମର ଟିକେ ଅଧିକା ସମୟ ଚଲେଇବାକୁ ପଡ଼ିବ, ନହେଲେ ଆମର ବିଣ୍ଡା ବିଣ୍ଡା ହେବନି। ତ ଏଇଠି ଦେଖନ୍ତୁ, ଏଇଠି ଆଣଟା ପୁରା ଶୁଖିଲା ହେବା ଯାଏ ତାକୁ ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟିବି, କାହିଁକିନା ତାକୁ କଣ୍ଟିନ୍ୟୁଅସଲି ନ ଘାଣ୍ଟିଲେ ସେଇଟା ତଳୁ ଦେଖନ୍ତୁ କେମିତି ଟିକେ ଟିକେ ମୁଣ୍ଡା ମୁଣ୍ଡା ହେଇ ଆସୁଛି, ତ ସେଇଟା ଲାଗିଯିବ। ଏଇଠି ଦେଖନ୍ତୁ, ତାକୁ ଆମେ ପୁରା କଣ୍ଟିନ୍ୟୁଅସଲି ଘାଣ୍ଟିବାର ହେଇଗଲାଣି 5 ମିନିଟ୍। ଏଇଠି ଦେଖନ୍ତୁ, ସବୁ ଆଣ ପୁରା ଶୁଖିଲା ହେଇ ଆସିଲାଣି। ଯେତେବେଳେ ପୁରା ଆଣ ଜନ୍ତି ହେଇଯିବ ନା, ସେତେବେଳେ ଆପଣ ଚେକ୍ କରିବେ, ଆପଣଙ୍କ ହାତରେ ଆଉ ଲାଗିବନି ଆଣଟା, କି ଆପଣ ଯେଉଁ ବାସନରେ ବି କରୁଥିବେ ତ ସେଥିରୁ ଛାଡ଼ି ଛାଡ଼ି ଆସିବ। ଆଉ ଏଇଠି ଦେଖନ୍ତୁ, ଆମର ଆଣ ପୁରା ଶୁଖିଲା ହେଇ ଆସିଲାଣି ଆଉ ତା'ର କଲର୍ଟା ବି ଦେଖନ୍ତୁ, ଯେଉଁଟା ତଳ ପଟକୁ ଅଛି ତ ସେଇଟା ଗୋଟେ ଅଲଗା ଟେକ୍ସଚର୍ ଦେଖାହେଉଛି ତା'ର। ତ ଏଥିରୁ ଜାଣିବେ ଯେ ଏଇଟା ହେଇଗଲାଣି ବୋଲି। ଏବେ ଆମେ ଏଇ ଆଣକୁ ସବୁ ବାହାର କରିବା। ଆମର ପୁରା ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ତଳୁ ବି ଛାଡ଼ି ଆସୁଛି, ଲାଗୁନି ଜମା ବି। ଆପଣଙ୍କର ଯେତେବେଳେ କଡ଼େଇରୁ ଲାଗିବନି, ଛାଡ଼ି ଆସିବ, ଜାଣିବେ ଯେ ହେଇଗଲା। ତ ଏଠି ସେ ଆଣ ଗୁଡ଼ାକୁ ମୁଁ ଆଉ ଗୋଟେ ପାତ୍ରକୁ ବାହାର କରିକି ତାକୁ ଥଣ୍ଡା କରିଦେବି, ନା ନହେଲେ ଗରମ ଗରମ ହାତରେ ତ ଚକଟି ହେବନି। ଏଇ ଜନ୍ତୁଣିଟାକୁ ଆମେ ପୁରା ଚକଟିକିରି ପୁରା ନରମ କରିବା। ସେଇଥିପାଇଁ ମୁଁ ତାକୁ ଟିକେ ଫ୍ୟାନ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି ଏମିତି ଖେଳେଇକିରି ଏଇ ଥାଳିରେ। ସବୁ ଆଣ ତକ ବାହାର କରିଦେବି। ଦେଖିବେ, ଯେଉଁଥିରେ ମୁଁ ଆଣ ଜନ୍ତିଥିଲି ସେଥିରେ ଜମା ବି ଲାଗିନି। ସେଇଟା ଯେଉଁଟା ପରସ୍ତଟା ହେଇଛି ନା, ସେଇଟା ଟିକେ ସମୟ ରହିକି ହେଇଛି। ଆଉ ସେ ପରସ୍ତଟାକୁ ଉଠେଇଦେଲେ ବି ଆରାମସେ ଉଠିଯିବ, ମାଜିବାକୁ ବି ଏତେ ବେଶୀ ଟେନସନ୍ ନାହିଁ। ଦେଖନ୍ତୁ କେମିତି ବାହାରି ଯାଉଛି ସେ ପରସ୍ତ ଗୁଡ଼ା। ଏବେ ଆମର ଆଣ ଜନ୍ତୁଣି ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଆ ଭିତରେ ଆମେ ପୁରର ପ୍ରସ୍ତୁତି କରିବା। ଆପଣ ନଡ଼ିଆ ଛେନା ପୁର ଦେଇକି କରିପାରିବେ, ନହେଲେ ଆପଣଙ୍କ ପାଖରେ ଯଦି ଖାଲି ନଡ଼ିଆ ବି ଅଛି, ଆପଣ ଖାଲି ନଡ଼ିଆରେ ବି କରିପାରିବେ। ଖାଲି ନଡ଼ିଆ ଗୁଡ଼ରେ ବି ପୁରା ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଦେଖନ୍ତୁ, ସବୁ ଆଣକୁ ମୁଁ ବାହାର କରିଦେଲି। ତାକୁ ଏମିତି ଖେଳେଇକିରି ଛାଡ଼ିଦେବି ତାକୁ ଥଣ୍ଡା ହେବା ପାଇଁ। ଗରମ ଗରମ ଜମା ବି ହାତ ପୂରେଇବେନି। ଏଇଠି କଡ଼େଇରେ ମୁଁ 1 କପ୍ ଦେଲି ଗୁଡ଼। ଗୁଡ଼ ଟିକେ ମେଲ୍ଟ ହେଲା ବେଳକୁ ମୁଁ ସେଥିରେ ଦେଇଦେବି ଆମର ଛେନା 1 କପ୍। ଗୁଡ଼ ଟିକେ ଅଧିକା ନେଲେ ଆପଣ ଯେତେବେଳେ ପୁରଟା ଖାଇବେ ନା, ସେଇଟା ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ ମେଜର୍ କରିଛି 1 କପ୍ ଗୁଡ଼, 1 କପ୍ ଛେନା ଆଉ 1 କପ୍ ନଡ଼ିଆ। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ବାଡ଼େଇଥିଲି, ତ ସେଇଟା 1 କପ୍ ହିଁ ହେଇଗଲା। ଏଇଠି ଦେଖନ୍ତୁ, ନଡ଼ିଆ କୋରା ବି ପକାଇଦେଲି। ତାକୁ ଏବେ ଆମେ ସବୁ ଭଲ ଭାବରେ, ଗୁଡ଼ ମେଲ୍ଟ ହେବ ଆଉ ଛେନାରେ ବି ପାଣି ଅଂଶ ଥାଏ, ସେଇ ସବୁ ଭଲ ଭାବରେ ମିଶିକିରି ତା ପାଣି ଅଂଶଟା ଶୁଖିଲା ଯାଏ ଆମେ ତାକୁ ଭାଜିବା। ପୁରା ବେଶୀ ପୁରା କଡ଼ା କରି ଭାଜିବାନି, ନହେଲେ ପୁରଟା ଟାଣ ହେଇଯିବ। ତ ଯେପର୍ଯ୍ୟନ୍ତ ତା ପାଣିଟା ଶୁଖିନି ଛେନାର, ଆମେ ସେ ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପାଣି ଅଛି ଟିକେ ଟିକେ। ଆଉ 2 ମିନିଟ୍ ଭାଜିଲେ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ପୁରର କଲର୍। ଏଇଠି ଆମେ ଉପରେ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ତାପରେ ବାସ୍, ଆମର ପୁର ରେଡ଼ି ହେଇଗଲାଣି। ଏବେ ପୁରଟାକୁ ବି ଥଣ୍ଡା କରିବାକୁ ଛାଡ଼ିଦେବା। ପୁର ଯେତେବେଳେ ଆମେ ଥଣ୍ଡା କରିବାକୁ ଛାଡ଼ିବା, ସେଇ ସମୟରେ ଆମେ ଏଇ ଜନ୍ତୁଣିଟାକୁ ହାତରେ ପାଣି ଲଗେଇ ଲଗେଇକି ତାକୁ ଚକଟି ଦେବା ପୁରା ଭଲସେ। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଆଉ ଗଢ଼ିବା ପାଇଁ ପିଠା ପୁରା ରେଡ଼ି ହେଇଯାଇଛି। ହାତରେ ଜମା ବି ଲାଗୁନି। ଦେଖନ୍ତୁ, ପୁରା ବାହାରି ଯାଉଛି। ଏବେ ଆମେ ପିଠା ପ୍ରସ୍ତୁତ କରିବା। ଆପଣ ଚାହିଁଲେ ଯେଉଁ ସେପ୍ର ଦେଇପାରିବେ। ତାପରେ ଏବେ ମାର୍କେଟରେ ତ ଛାଞ୍ଚ ମିଳୁଛି, ଆପଣ ଚାହିଁଲେ ଛାଞ୍ଚରେ ବି କରିପାରିବେ। ବଟ୍ ଆମର ଯେଉଁ ସିଝା ମଣ୍ଡା ହୁଏ ଗୋଲ ଗୋଲ, ରାଉଣ୍ଡ ସେପ୍ର। ଏଇଟା ଦେଖନ୍ତୁ, ମୁଁ ସେଇଥିରୁ ଗୋଟେ ବନଉଛି। ହାତରେ ଏମିତି ପାଣି ନେଇକି ଫାଷ୍ଟ ପାଣି ଟିକେ ହାତ ଓଦା କରିବେ, ତାପରେ ଏମିତି ଗୋଟେ ଖଳି ପ୍ରସ୍ତୁତ କରିବେ। ସେଇ ଖଳିକୁ ଏମିତି ହାତରେ ଚାପି ଚାପିକିରି ପୁରା ଯେ ବେଶୀ ମୋଟା ରଖିବେନି, ତାକୁ ପତଳା ସେପ୍ର ଦେବେ। ତାପରେ ଆମର ଯେଉଁ ମଝିରେ ଖାଲ ହେଇଛି, ସେଇ ଖାଲରେ ଆମେ ସେଥିରେ ପୁର ଦେବା। ମୁଁ ଟିକେ ଅଧିକା ପୁର ଦେଉଛି, କାହିଁକିନା ପିଠାରେ ଟିକେ ଅଧିକା ପୁର ନହେଲେ ତ ଯେହେତୁ ସିଝା ହେଉଛି ପିଠାଟା, ତ ଖାଲି ଖାଲି ଲାଗିବ। ତ ମୁଁ ଏଇଠି 3 ଟେବୁଲ୍ ସ୍ପୁନ୍ ଦେଇଛି ପୁର। ତାପରେ ପୁଣି ହାତରେ ପାଣି ଲଗେଇକିରି ତାକୁ ମୁଁ ଏମିତି ସେପ୍ର ଦେବି। ତାକୁ ସବୁ ଉପର ଆଡ଼ୁ ଏମିତି ଆଣି ଗୋଟେ ଜାଗାରେ ରଖି ତାକୁ ହାତର ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ତାକୁ ଏମିତି ବୁଲେଇ ବୁଲେଇକି ତାକୁ ଗୋଟେ ସେପ୍ ଦେବି। ଆଉ ଆପଣ ପିଠା ଗଢ଼ି ସାରିଲା ପରେ ଏଇ ଯେଉଁ ପଟ ଆପଣ ପିଠା ଗଢ଼ୁଛନ୍ତି, ସେପ୍ ଦେଉଛନ୍ତି, ଯେଉଁଟା ଉପର ଅଂଶ, ସେଇଟାକୁ ତଳକୁ ଦେଇକି, ମୁଁ ତ ଇଟଲି ଛାଞ୍ଚରେ ପିଠା ସିଝେଇବି, ଆପଣ ଯଦି ଷ୍ଟିମରରେ ବି ସିଝାଉଛନ୍ତି, ସବୁବେଳେ ସେଇ ପଟଟା ଦେବେ ଆପଣ ତଳକୁ, ଯାହାଦ୍ୱାରା କି ପିଠା ବହୁତ ସାଇଜ୍ର ଆସିବ। ଏଇଠି ଦେଖନ୍ତୁ, ସବୁ ପିଠା ମୁଁ ଗଢ଼ିଦେଲି। ଆଉ ଆମେ ଇଟଲି ଛାଞ୍ଚ ବସେଇ ଦେଇଛୁ, ପାଣି ଗରମ ହେଇଗଲାଣି। ପାଣି ଗରମ କରିବାକୁ ବସେଇ ଦେଇଛି। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ମୁଁ ଛାଞ୍ଚରେ ଟିକେ ଅଳ୍ପ ତେଲ ଲଗେଇକିରି, ଆପଣ ଚାହିଁଲେ ଘିଅ ବି ଲଗେଇ ପାରିବେ, ଖାଲି ଟିକେ ଗ୍ରୀସ୍ କରିକି ମୁଁ ସେଥିରେ ପିଠା ଗୁଡ଼ାକୁ ରଖିଦେବି ସିଝିବା ପାଇଁ। ଏଠି ଦେଖନ୍ତୁ, ମୁଁ ତଳ ପଟ ରଖୁଛି ପିଠାର, ଯେଉଁ ପଟ ଗଢ଼ା ହେଇଛି ସେଇ ପଟ ରଖୁଛି ତଳକୁ, ଆଉ ଉପର ପଟ ଯେଉଁଟା ଆମର ହାତରେ ଥାଏ ସେଇଟାକୁ ମୁଁ ଉପର ପଟକୁ ରଖୁଛି, ଯାହାଦ୍ୱାରା କି ପିଠାଟା ଯେଉଁ ସିଝିବ, ସେ ତଳ ପଟକୁ ଦେଲେ ନା ସେଇ ସେପ୍ଟା ପୁରା ଠିକ୍ ହେଇଯିବ ପାଣି ବାଜିକି, ଆଉ ସୁନ୍ଦର ବି ଦେଖାଯିବ, କିଛି ବି ସାଇଜ୍ର ଗଡ଼ବଡ଼ ଦେଖାଯିବନି। ଏଠି ଦେଖନ୍ତୁ, ପିଠା ଗୁଡ଼ା ସିଝିକି କେତେ ସୁନ୍ଦର ଦେଖାଯାଉଛି ରାଉଣ୍ଡ ସେପ୍ର। ଆଉ ଗୋଟେ ମୁଁ ଲମ୍ବାଳିଆ ସେପ୍ର କରିଥିଲି। ଏଠି ଦେଖନ୍ତୁ, କାଠିରେ ଜମା ବି ଲାଗୁନି, ତା ଭିତରୁ ଜମା ବି ଆଣୁଆ ନାହିଁ, ସବୁ ପୁରା ସିଝିଗଲାଣି। ଦେଖନ୍ତୁ, ପିଠାର ଭିତରଟା ବି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ଆଉ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର କରିଦେବେ। Thanks for watching.